କାହାଣୀ: ସ୍ୱାମୀ ସ୍ତ୍ରୀଙ୍କର ଭଲପାଇବା। ଜଣେ ବ୍ୟକ୍ତି ଗୋଟିଏ ବହୁତ ସୁନ୍ଦର ଝିଅକୁ ବିବାହ କରିଲା। ବିବାହ ପରେ ଉଭୟଙ୍କ ଜୀବନ ଅତ୍ୟନ୍ତ ଖୁସିରେ ବିତୁଥିଲା। ସେ ତାକୁ ବହୁତ ଭଲ ପାଉଥିଲା ଏବଂ ସବୁବେଳେ ତା ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲା। କିନ୍ତୁ କିଛି ମାସ ପରେ ଝିଅଟି ଚର୍ମ ରୋଗରେ ପୀଡ଼ିତ ହେଲା ଏବଂ ଧୀରେ ଧୀରେ ତାର ସୌନ୍ଦର୍ଯ୍ୟ ହରାଇବାକୁ ଲାଗିଲା। ନିଜକୁ ଏହିପରି ଦେଖି ସେ ଭୟ କରିବାକୁ ଲାଗିଲା। ସେ ଭାବିଲା, ଯଦି ସେ ଅସୁନ୍ଦର ହୁଏ, ତେବେ ତା ସ୍ୱାମୀ ତାକୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣାକୁ ସହ୍ୟ କରିପାରିବ ନାହିଁ। ସେହି ସମୟରେ ଦିନେ ସ୍ୱାମୀକୁ କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। କାମ ସରିବା ପରେ ସେ ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣା ଘଟିଲା। ସେହି ଦୁର୍ଘଟଣାରେ ସେ ଉଭୟ ଆଖି ହରାଇଦେଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଉଭୟଙ୍କ ମଧ୍ୟରେ କେବେ ଭଲ ପାଇବା କମିନଥିଲା। ଧୀରେ ଧୀରେ ସମୟ ଅତିବାହିତ ହେଲା ଏବଂ ଚର୍ମରୋଗ ହେତୁ ଝିଅଟି ମଧ୍ୟ ତା ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ହରାଇ ବସିଲା। କିନ୍ତୁ ଅନ୍ଧ ସ୍ୱାମୀ ଏ ବିଷୟରେ କିଛି ଜାଣିନଥିଲା। ତେଣୁ ଏହା ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇଲା ନାହିଁ। ଦିନେ ସେହି ଝିଅଟିର ମୃତ୍ୟୁ ହୋଇଗଲା। ସ୍ୱାମୀ ଏବେ ଏକୁଟିଆ ହୋଇଯାଇଥିଲା। ସେଥିପାଇଁ ସେ ସେହି ସହର ଛାଡ଼ିବାକୁ ଚାହୁଁଥିଲା। ସେ ସବୁ ରୀତିନୀତି ସମାପ୍ତ କରି ସହର ଛାଡ଼ିବା ଆରମ୍ଭ କରେ। ତାପରେ ଜଣେ ଲୋକ ତାକୁ ପଛରୁ ଡାକି ପାଖକୁ ଆସି କହେ, "ବର୍ତ୍ତମାନ ତୁମେ କିପରି ଏକାକୀ ଚାଲିବାକୁ ସମର୍ଥ ହେବ? ଏହା ପୂର୍ବରୁ ତୁମ ପତ୍ନୀ ତୁମକୁ ବାଟ ଚାଲିବାରେ ସାହାଯ୍ୟ କରୁଥିଲେ।" ସ୍ୱାମୀ ଉତ୍ତର ଦିଏ, "ବନ୍ଧୁ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ହେବାର ଅଭିନୟ କରୁଥିଲି। କାରଣ ଯଦି ମୋ ସ୍ତ୍ରୀ ଜାଣିଥାନ୍ତା ଯେ ମୁଁ ତାର ଅସୁନ୍ଦରତାକୁ ଦେଖିପାରୁଛି, ତେବେ ଏହା ତା ଅସୁସ୍ଥତା ଅପେକ୍ଷା ତାକୁ ଅଧିକ ଆଘାତ ଦେଇଥାନ୍ତା। ସେଥିପାଇଁ ମୁଁ ଏତେ ବର୍ଷ ଅନ୍ଧ ହେବାର ଅଭିନୟ କରୁଥିଲି। ସେ ବହୁତ ଭଲ ସ୍ତ୍ରୀ ଥିଲା। ମୁଁ କେବଳ ତାକୁ ଖୁସି ରଖିବାକୁ ଚାହୁଁଥିଲି।" ବାର୍ତ୍ତା: ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଭଲ ପାଇବାକୁ ବଜାୟ ରଖିବାକୁ ହେଲେ ପରସ୍ପରର ଅଭାବ ପ୍ରତି ଆଖି ବନ୍ଦ କରିବା ଉଚିତ ଓ ତ୍ରୁଟିଗୁଡ଼ିକ ଅଣଦେଖା କରିବା ଉଚିତ।